ଭୁବନେଶ୍ୱର ବିଜେଡି କଳି ଏବେ ଶଙ୍ଖ ଭବନରୁ ବାହାରି ସୋସିଆଲ ମିଡିଆରେ ଘୁରି ବୁଲିଲାଣି। ଗତ ସାଧାରଣ ନିର୍ବାଚନର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ଓ ଟିକେଟ ଆଶାୟୀ ଶ୍ରୀମୟୀ ମିଶ୍ରଙ୍କ କଳି ଭିତରକୁ ଏବେ ଟାଣି ହୋଇ ଆସିଲେଣି ବାପା ବର୍ଷିଆନ ରାଜନେତା ସୁର ରାଉତରାୟ। ସୁର ଖୋଲାଖୋଲି ପୁଅର ସମର୍ଥନରେ ବାହାରିଲେ। ଗଣମାଧ୍ୟମ ସମ୍ମୁଖରେ ନାରୀ ମର୍ଯ୍ୟାଦାର ପାଠ ବି ପଢ଼ାଇଦେଲେ। ହେଲେ ଶ୍ରୀମୟୀ ସତେ ଯେମିତି ପୁରା ଏକା ପଡ଼ିଯାଇଛନ୍ତି। ଯେଉଁ ବିଜୁ ଜନତା ଦଳ ମହିଳା ସମ୍ମାନର ଦ୍ୱାହି ଦେଇ ଆସୁଥିଲା, ଶ୍ରୀମୟୀ ସେହି ମହିଳା କାର୍ଡ ଖେଳି ବିଜେଡି ସୁପ୍ରିମୋଙ୍କଠାରୁ ଶୀର୍ଷ ନେତୃତ୍ୱଙ୍କ ସହଯୋଗ ଲୋଡ଼ିଛନ୍ତି। ଗଣମାଧ୍ୟମରେ ପ୍ରସାରିତ ଏକ ଭିଡିଓକୁ ଟ୍ୟାଗ୍ କରି ମହିଳା କେତେ ସୁରକ୍ଷିତ ବୋଲି ପ୍ରଶ୍ନ କରିଛନ୍ତି। ସୁର ସୂର୍ପଣଖା ଉପାଖ୍ୟାନ କଥା କହିଥିବା ବେଳେ ଶ୍ରୀମୟୀ ରାବଣର ସୀତାହରଣ ପ୍ରସଙ୍ଗ ବି ଉଠାଇଲେ। ହେଲେ ସୀତାଙ୍କ ବେଦନା କେଉଁ ବିଜେଡି ନେତାଙ୍କ କାନରେ ପଶିଲାନି। ଏବେ ପୁଣି ସୁର କହିଲେଣି, ଶ୍ରୀମୟୀ କୁଆଡ଼େ ବିଜେପି ପାଇଁ ଗତ ସାଧାରଣ ନିର୍ବାଚନରେ ପ୍ରଚାର କରୁଥିଲେ। ତାଙ୍କ ପୁଅକୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ବିଜେଡି ଟିକେଟ ମିଳିବା ପରେ ଶ୍ରୀମୟୀଙ୍କ ନାଁ ନ ନେଇ ସେ ବିଜେଡି ଛାଡ଼ି ବିଜେପି ପ୍ରଚାରରେ ଲାଗିଥିଲେ ବୋଲି ସୁର କହିଛନ୍ତି।
ଏ ଶ୍ରୀମୟୀ ମସରେ ବୁଲିବା ଏବଂ ସେ ଶେଷ ମୁହୂର୍ତ୍ତରେ ସାଇଲେଣ୍ଟ ହେଇଯିବା, ମନ୍ମଥ ବାବୁ ଲଢ଼ିବା ଗୋଟେ କଥା।
ଆଏ ଶେଷ ମୁହୂର୍ତ୍ତରେ ସେ ରହିଲେ ବିଜେଡ଼ି ପାଇଁ କାମ ନ କରି ଫୁଲ ପାଇଁ କାମ କଲେ।
କିଏ?
ଯାହାଙ୍କ କଥା କହୁଛ ମୁଁ ନାଁ ଧରିବାକୁ ଚାହୁଁ।
ଯାହାକୁ ନେଇ ଶ୍ରୀମୟୀ ମଧ୍ୟ ସମାନ ଶୈଳୀରେ ସୁରଙ୍କ ନାଁ ନ ନେଇ ଆମ ଘର ଲୋକଙ୍କୁ ସାର୍ଟିଫିକେଟ ଦେବା ପାଇଁ ଆମ ମୁଖିଆ ଅଛନ୍ତି, ଭଡ଼ାଟିଆଙ୍କୁ ପଚାରେ କିଏ ବୋଲି ଲେଖିଛନ୍ତି। ବୋଧେ ସୁରଙ୍କୁ ଟାର୍ଗେଟ କରି ଶ୍ରୀମୟୀ ଏଭଳି ଲେଖିଥିବା ଅନୁମାନ କରାଯାଉଛି।
ମହିଳାଙ୍କୁ ଏଇଟା ମୁଁ ଦଳ, ଧର୍ମ, ବର୍ଣ୍ଣ, ଜାତି ନିର୍ବିଶେଷରେ କହୁଛି, ଏଇଟା କିଛି ବି ପଲିଟିକାଲ ନୁହଁ। ଜିନିଷ ହେଲା ଯୁଗେ ଯୁଗେ କାଳେ କାଳେ ଇତିହାସ କହିଛି, ପୁରାଣ କହିଛି, ମହିଳାଙ୍କ ଉପରେ ଯଦି ବାସ୍ତବିକ କିଛି ଅସୁବିଧା କେବେ ହେଇଛି, ଭଗବାନ ତା ଜବାବ ଦେଇଛନ୍ତି। ଶୁଣନ୍ତୁ, ମୋ ନେତା ମତେ କ'ଣ କହିଲେ that matters, ମୁଁ ମୋ ନେତାଙ୍କୁ କ'ଣ ରିପ୍ଲାଏ ଦେଲି that matters, ଆଉ ଏରୋ ଗେରୋ କିଏ କ'ଣ କହିଲା that doesn't matter.
ଏଭଳି ଟିପ୍ପଣୀ ଦେଇପାରିବିନି ଗୋଟେ ମହିଳାଙ୍କ ଉପରେ। ଆମେ ମହିଳାଙ୍କୁ ବହୁତ ସମ୍ମାନ ଦେଉଛୁ। ମୁଁ ଭାବୁଛି ମହିଳା ବି ପରସ୍ପରଙ୍କୁ ସମ୍ମାନ ଦେବାଟା ଶିଖିବା ଦରକାର। ଖାଲି ମହିଳାଙ୍କୁ ଆମେ ସମ୍ମାନ ଦେବୁ ଆଉ ମହିଳା ଆମକୁ ଦେବେନି, ସେଇଟା ଠିକ୍ ନୁହଁ। ଟିକେଟ୍ ପାଇନାହାନ୍ତି ବୋଲି କ'ଣ ମତ ଅଛି କି ତାଙ୍କର ରାଗରୁଷା କ'ଣ ଅଛି, ସେଭଳି ବହୁତ ବ୍ୟକ୍ତି ଥାଆନ୍ତି ଯେଉଁମାନେ ଟିକେଟ୍ ପାଇନଥିବେ, ତାଙ୍କ ମନରେ କିଛି ଥିବ, କହିଦେବାଟା ଭଲ। କଥା ହୁଏନି ମୁଁ ମହିଳାଙ୍କ ସାଥିରେ, ବିଶେଷ କଥା ହୁଏନି। ମୁଁ ତାଙ୍କୁ ଚିହ୍ନିନି, ମୁଁ ତାଙ୍କ ଭିତରେ କଥା ହୁଏନି। ହଁ, ମୁଁ ନେତ୍ରୀ ହିସାବରେ ବି ତାଙ୍କ ସାଥିରେ କେବେ ମିଶିନି।
ଯଦି ନାରୀ ନାରୀ ସୀମାରେ ରହିବ ସମ୍ମାନ ପାଇବ, ଆଉ ଯଦି ନାରୀ ସୂର୍ପଣଖା ଭଳିଆ ହବ ନାକ ଛେଦା ହେଇକି ଛଡ଼ା ହବ। ଇଏ ନାରାୟଣ କରିଛନ୍ତି ଆର ବରାଦ। ନାରୀ ଜାତିକି ମୋର ସବୁବେଳେ ସମ୍ମାନ। ନାରୀ ଜାତିର ସୀମା ଯେତିକି ସେତିକି ରହିବ। ଯଦି ସୂର୍ପଣଖା ଭଳିଆ ଉଦ୍ଧତଗିରି କରିବ, ଜବରଦସ୍ତ କରିବ, ନାକ ଥୋବଣି କାଟିକି ଛାଡ଼ି ଦିଆଯିବ।
ପ୍ରଥମେ ଭୁବନେଶ୍ୱର ବିଜେଡି ପର୍ଯ୍ୟବେକ୍ଷକ ଥିବା ଶ୍ରୀମୟୀ ମିଶ୍ରଙ୍କୁ ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀ କରିବ ବୋଲି ଦଳ ନିଷ୍ପତ୍ତି ନେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ବିଜେଡିରେ ଯୋଗଦେବାର ମାତ୍ର 4 ଘଣ୍ଟାରେ ନିଜ ସପକ୍ଷରେ ଟିକେଟ ଛଡ଼ାଇ ଆଣିଲେ। ଆଉ ଏହାପରେ ବିଜେଡି ପୋଷ୍ଟରରୁ ହଟିଲେ ଶ୍ରୀମୟୀ, ଛାଇଗଲେ ମନ୍ମଥ। ଏପରିକି ଶ୍ରୀମୟୀ ପୁରା ରାଜନୀତି ମଇଦାନରୁ ଗାୟବ ହୋଇଯାଇଥିଲେ। ବିଜେଡି ଶିବିରରେ ବି ଦେଖିବାକୁ ମିଳୁନଥିଲା ତାଙ୍କୁ। କିନ୍ତୁ ଗତ କିଛିଦିନ ତଳେ ଶଙ୍ଖ ଭବନରେ ଆୟୋଜିତ ବିଜୁ ମହିଳା ସମାବେଶରେ ଶ୍ରୀମୟୀ ଏଣ୍ଟ୍ରି ମାରିଲେ। ଆଉ ବିଜେଡି ପଦଯାତ୍ରା ପାଇଁ ଭୁବନେଶ୍ୱର ବୈଠକରେ ବି ସାମିଲ ହେଲେ, ଯାହାକୁ ମନ୍ମଥଙ୍କ ଗୋଷ୍ଠୀ ଖୋଲା ବିରୋଧ କଲେ। ଏହି କଥା ଗଣମାଧ୍ୟମକୁ ବି ଆସିଲା। ଏହାପରେ ଶ୍ରୀମୟୀ ଅକ୍ଟୋବର 2 ତାରିଖ ପଦଯାତ୍ରାରେ ସାମିଲ ହୋଇ ନିଜ କ୍ଷୋଭ ପ୍ରକାଶ କଲେ। ହେଲେ ବରିଷ୍ଠ ନେତା ପଦକ୍ଷେପ କ'ଣ ନେବେ, ଓଲଟା ମନ୍ମଥଙ୍କୁ ଧରି ଦଳୀୟ ନେତା ପଦଯାତ୍ରାରେ ବାହାରି ପଡ଼ିଥିବା ବେଳେ ଶ୍ରୀମୟୀ ସୋସିଆଲ ମିଡିଆରେ ବସି ଗୋଡ଼ କଚାଡ଼ି ହେଉଛନ୍ତି। Bureau report, Odisha reporter.